ବାଲିଅନ୍ତା ଥାନା ପାହାଡ଼ଫାଣ୍ଡି ଅଧୀନ 16 ନମ୍ବର ଜାତୀୟ ରାଜପଥରେ ଏକ ଟ୍ରକ୍କୁ ଟାଭେରା ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 2 ଜଣ ଓ ପରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। କିଛିଦିନ ଧରି ଦଶପଲ୍ଲା ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ବଢ଼ି ଚାଲିଥିବା ନେଇ ଆଲୋଚନା ଜୋର ଧରିଥିବା ବେଳେ ଏବେ ପୋଖରୀଗୁଚ୍ଛାର ପିଙ୍ଗୁ ଜଙ୍ଗଲରେ ମାଓବାଦୀମାନେ ଆଡ୍ଡା ଜମାଇଥିବା କିଛି ବ୍ୟକ୍ତି ପ୍ରକାଶ କରିଛନ୍ତି। ବିଜୁଳି ବିଲ୍ ଜମା କରିବା ପାଇଁ ସେସୁ ଏୟାରଟେଲ୍ ସହବନ୍ଧନରେ କଟକ ଓ ଭୁବନେଶ୍ୱର ପାଇଁ 160ଟି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କାଉଣ୍ଟରକୁ କାର୍ଯ୍ୟକ୍ଷମ କରାଯାଇଛି। ମୁମ୍ବାଇ ନାନ୍ଦେଡର ଏକ ସ୍କୁଲରେ ଦୁଇ ଜଣ ଶିକ୍ଷକ ସେ ସ୍କୁଲରେ ପଢୁଥିବା ସପ୍ତମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୁଜରାଟସ୍ଥିତ ସୁରଟର ରଘୁବୀର ବଜାରରେ ମଙ୍ଗଳବାର ସକାଳେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର କପଡ଼ା ଜଳିପୋଡ଼ି ପାଉଁଶ ହୋଇଯାଇଛି। ମାଲକାନଗିରି ଜିଲ୍ଲାର ଏକ ନିପଟ ମଫସଲ ଗାଁ ଗୋଡ଼ିଗଣ୍ଡିରେ ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ଗର୍ଭବତୀଙ୍କ ପାଇଁ ଦେବଦୂତ ସାଜିଲେ ଜଣେ ଡାକ୍ତର ଏବଂ ତାଙ୍କ ଟିମ୍। ମହାରାଷ୍ଟ୍ର ପ୍ରସିଦ୍ଧ ସିଦ୍ଧିବିନାୟକ ମନ୍ଦିରରେ ଜଣେ ଭକ୍ତ 35 କିଲୋର ସୁନା ଦାନ କରିଛନ୍ତି। ଏହି ସୁନାର ମୂଲ୍ୟ ପ୍ରାୟ 14 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ଗୁଦଗୁଦା ଛକ ନିକଟରେ ଏକ ପରିବା ବୋଝେଇ ଟ୍ରକ୍ ଓ ଥଣ୍ଡା ପାନୀୟ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଏହି ଧକ୍କା ଫଳରେ ଦୁଇ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ସମ୍ବଲପୁର ଶାସନ ଥାନା ପରମାଣପୁର ଧନୁଯାତ୍ରା ମୀନା ବଜାରରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା କିଛି ଅସ୍ଥାୟୀ ଦୋକାନୀଙ୍କ ଉପରେ ଏକ ଟ୍ରକ୍ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ଘଟିଛି। ପୁଅର ଏକୋଇଶିଆରେ ଯୋଗଦେବା ଲାଗି ଗତକାଲି କଟକରୁ ବ୍ରହ୍ମପୁର ଯିବା ନିମନ୍ତେ ଟ୍ରେନ୍ରେ ଚଢୁଥିବା ବେଳେ ଭିଡ଼ ଥିବା କାରଣରୁ ତଳକୁ ଖସି ପଡ଼ିଥିଲେ ମୁନା ବାରିକ। ଫଳରେ ଟ୍ରେନ୍ ଚକା ତଳେ ପଡ଼ି ତାଙ୍କ ଶରୀର ଦୁଇ ଖଣ୍ଡ ହୋଇଯାଇଛି।